ମୋବାଇଲ୍ ଓ ସୁନା ଗହଣା ଚୋରି ଅଭିଯୋଗରେ ୬ ଅପରାଧୀ ଗିରଫ। ଗତ ଜୁନ୍ ୧୦ ତାରିଖ ରାତ୍ରି ୮ଟା ୪୦ ମିନିଟ୍ରେ ୩ ଜଣ ଯୁବକ ମୁହଁରେ ଗାମୁଛା ଘୋଡ଼ାଇ ହାତରେ ଭୁଜାଲି ଓ ଛୁରୀ ଆଦି ମାରଣାସ୍ତ୍ର ଧରି କଣ୍ଟାନାଳି ବାଇପାସ୍ NH ୫୫ ନିକଟସ୍ଥ ଜଣଙ୍କ ଘରେ ଅତର୍କିତ ଭାବରେ ପଶି ଉକ୍ତ ପରିବାର ସଦସ୍ୟଙ୍କୁ କରାଇଥିଲେ ଭୟଭୀତ। ତାଙ୍କ ନିକଟରୁ ୨ଟି ମୋବାଇଲ୍ ସହିତ ସୁନା ଚେନ୍, ସୁନା କାନଫୁଲ, ସୁନା ମୁଦି ଓ ରୂପା ପାଉଁଜି କରିଥିଲେ ଲୁଟ୍। ଏହି ଅଭିଯୋଗକୁ ଭିତ୍ତି କରି ଜୁନ୍ ୧୧ ତାରିଖ ଟାଉନ୍ ଥାନା କେସ୍ ନମ୍ବର ୨୩୬, ଦଫା ୪୫୭, ୩୯୨, ୩୯୭ ଓ ୩୪ IPC, ୨୭ ଆର୍ମସ ଆକ୍ଟରେ ମାମଲା ରୁଜୁ କରାଯାଇଥିଲା। ଟାଉନ୍ ଥାନା ପୋଲିସ ତଦନ୍ତ ଓ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ୨ ଜଣ ମୁଖ୍ୟ ଅପରାଧୀଙ୍କୁ ଧରିବାରେ ହୋଇଛନ୍ତି ସଫଳ ଏବଂ ତାଙ୍କ ନିକଟରୁ ମାରଣାସ୍ତ୍ର ସହିତ ଚୋରି ସାମଗ୍ରୀ କରିଛନ୍ତି ଜବତ। ଏହା ବ୍ୟତୀତ ଅପରାଧୀଙ୍କଠାରୁ ଚୋରି ସାମଗ୍ରୀ ଗ୍ରହଣ କରିଥିବା ଅଭିଯୋଗରେ ଆଉ ୪ ଜଣ ଲୁଟେରା ହୋଇଛନ୍ତି ଗିରଫ। ଏହି ୬ ଜଣ ଅପରାଧୀ ଢେଙ୍କାନାଳ ଟାଉନର ବାସିନ୍ଦା ବୋଲି ତଦନ୍ତରୁ ଜଣାପଡ଼ିଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। Bureau report, OO news.